କବି ଗଙ୍ଗାଧର ମେହେର,
ତାଙ୍କ ପାଇଁ ଏ ମାଟି ଗର୍ବିତ, ତାଙ୍କ ପାଇଁ ଏ ଜାତି ଗର୍ବିତ। ଗଙ୍ଗାଧର ମେହେରଙ୍କର ଆଜି 143ତମ ଜନ୍ମ ଜୟନ୍ତୀରେ ମୁଁ ମୋର ଭାବଭରେ ପ୍ରଣାମ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କର ଲେଖା ଆଜି ମାନବ ଜୀବନକୁ ପାଥେୟ ହେଉଛି, ସେଥିପାଇଁ ଏ ଅଞ୍ଚଳ ଗର୍ବିତ।
ଯେ କି ବିଶ୍ୱର ଅଦ୍ୱିତୀୟ କବି, ମାନ୍ୟବର ବିଧାୟକ ଯାହା କହୁଥିଲେ, ପ୍ରକୃତରେ ବିଶ୍ୱର ଅଦ୍ୱିତୀୟ କବି ସେ। ତାଙ୍କର ଲେଖା ଗୁଡ଼ାକ ହୁଏତ ସେ
ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଚାହୁଁଛି ଜନ୍ମଦିନରେ, ଯେଉଁମାନେ ଏ ଜନ୍ମଦିନ ପାଳନ କରୁଛନ୍ତି।
ରାଧାନାଥ ଯୁଗର କବି। ଆଜ 100 ଉପରେ 63 କେତେ ବରଷ ହେଇଗଲାନ ତାଙ୍କର ଜନ୍ମଦିନ ପାଳନ ହେବାରଟା। ହେଲେ ସେ
ସାର୍, ଏବେ ଫି ଦିନ କାର୍ଯ୍ୟକ୍ରମ 24 ଘଣ୍ଟିଆ ୱେବ୍ ଟିଭି।
ରାଧାନାଥଙ୍କୁ ଗୁରୁ ବୋଲି ମାନୁଥିଲେ।
ଓଟିଭିର ଫି ଦିନ ଇଏ ଓଡ଼ିଶାର ଆତ୍ମାର କଥା କହେ।
ଆଉ ସେ ସମୟାକେ ଯାହା ଲେଖିଛନ୍, ଆଜକାଲି ବାଗିରେ ତ ସମାନ ବରପାଲି ଗାନ ଥୋଇବାର ଲାଗି ଟାଇମ୍ ନେଇ ହେଇଛି ତା।
ଫି ଦିନ ଗୋଟେ ଓଡ଼ିଶାର ସଂସ୍କୃତିର, ଓଡ଼ିଶାର ପରମ୍ପରାର, ଓଡ଼ିଶାର ଚାଲିଚଳନର ଏବଂ ଓଡ଼ିଶାର ଯେନ୍ ଖବର ମାନେ ବହୁତ ଉପାନ୍ତ ଅଞ୍ଚଳରେ ଥିସି, ଯେନ୍ଟା ଅନ୍ୟ କଭରେଜ ହେଇନିପାରେ, ଫି ଦିନରେ କଭରେଜ ହେସି।
ତ ଯାହା ହଉ, ମୋର ଓଡ଼ିଶା ମାଟିରେ ଲୋକେ ଜାଣିଲେନ, ଯେନ୍ଟାକି ଗଙ୍ଗାଧର ମେହେର କଲେଜ ହେଲା, ଗଙ୍ଗାଧର ମେହେର ୟୁନିଭର୍ସିଟି ହେଲା, ତାପରେ ଗଙ୍ଗାଧର ମେହେରଙ୍କ ନାଁରେ ଅନେକ ଅନୁଷ୍ଠାନ ହେଲା।
ଇଏ ଲୋକଙ୍କର କଥା କହେ। ଫି ଦିନ ଆମର ସଂସ୍କୃତିର, ଆମର ପରମ୍ପରାର, ଆମର ବେଶଭୂଷାର, ଯେନ୍ ସମ୍ବଲପୁରୀ ବେଶଭୂଷା, ଯେନ୍ ଇ ଅଞ୍ଚଳର କଥା କହିବାର ଲୋକ, ଇ ଅଞ୍ଚଳର ସଂସ୍କୃତିର ଲୋକ, ଆମର ଯେନ୍ଟା ମାଟିର କଥା କହିବାର ନାଁ ହଉଛେ ଫି ଦିନ।
ଖୁସିର କଥା, ପୂଜ୍ୟର ପୂଜା ଦିଆଯାଉଛେ। ସାରା ଓଡ଼ିଶାରେ କନେ କର୍ପନେ ସବୁଠାନେ ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ ହେଉଛି। ଏଇଟା ଗୋଟେ କବିର ଲାଗି ବଡ଼ କଥା। ସେ କବି
ମୁଇଁ ଫି ଦିନ ଉପଲକ୍ଷେ, ମୁଇଁ ଓଟିଭିକେ
24 ଘଣ୍ଟିଆ।
ଉତ୍ତରାଧିକାରୀ ମୁଇଁ ଆଏ, ହଳଧର ନାଗ ବି ଆଏ।
24 ଘଣ୍ଟିଆ କରବାର ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛେ।
ଗଙ୍ଗାଧର ମେହେର ଯିଏ ହଳଧର ନାଗ ବି ସିଏ, ତାର ଉତ୍ତରାଧିକାରୀ ସିଏ।
ନିଶ୍ଚିତ ଭାବେ ଓଡ଼ିଶାର ଗୋଟେ ବଡ଼ ଅଂଶର ପ୍ରତିନିଧିତ୍ୱ ଫି ଦିନ କରୁଛେ ଏବଂ ଲୋକଙ୍କର ମନ ଭିତରର କଥା କହୁଛେ।
ତ କବିକେ ଖୁସି ଲାଗ୍ସି ଯେ ପୂଜ୍ୟର ପୂଜା ଦିଆଗଲା। ଯେହେତୁ ଆଜ ଝାରସୁଗୁଡ଼ାରେ ମୁଇଁ ହାଜର ହେଇଛେଁ, ପୂଜ୍ୟର ପୂଜା ଦିଆଯାଉଛେ, ସେଟା ଗୋଟେ କବିର ପୂଜା।
ସେଥିର୍ଲାଗି ତାକୁ 24 ଘଣ୍ଟିଆ କରୁଥିବାର ଲାଗି ପୁରା ଓଟିଭି ପରିବାରକେ ମୋର ତରଫରୁ ବହୁତ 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 ଶୁଭେଚ୍ଛା।
ହୁଏତ ଆହୁରି ବଡ଼ ବଡ଼ ଥାନମାନଙ୍କୁ ଯାଇଛେ, ସବୁଠାନେ ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ ହେଉଛି।
ଗାଅ ଗାଅ।
ବଡ଼ା ଖୁସିର କଥା, ଖୁସି ଲାଗୁଛେ। କବି ହେଉଛେ ସ୍ରଷ୍ଟା, କବି ହେଉଛେ ବ୍ରହ୍ମା, କବି ହେଉଛେ ଯୁଗ ଜନ୍ମ। ତେଣୁ ଏ କବିକେ ସମ୍ମାନ ଦେବାଟା ମୋର ସମସ୍ତଙ୍କ ଲାଗି ସମ୍ମାନ। ଧନ୍ୟବାଦ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
हाँ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
हाँ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ Bajaj Finance, HDFC Finance, TVS Credit, Samsung Finance, IDFC Finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।